ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅକ୍ସିଜେନ୍ ସିଲିଣ୍ଡରକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। କରୋନା ମହାମାରୀ ସମୟରେ ଅକ୍ସିଜେନ୍ ସିଲିଣ୍ଡରର ଅଭାବ ଓ ଦରବୃଦ୍ଧି ସମସ୍ୟାକୁ ମୁକାବିଲା କରିବା ପାଇଁ ଭାରତ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା 6 ମାସ ପାଇଁ National Pharmaceutical Pricing Authority liquid medical oxygen ଓ ମେଡିକାଲ ଅକ୍ସିଜେନ୍ ସିଲିଣ୍ଡରର ଦର ହ୍ରାସ କରାଯାଇଛି। କାରଖାନାରେ ଉତ୍ପାଦିତ ହେଉଥିବା ଏଲ୍ଏମ୍ଓର କ୍ୟୁବ୍ ମିଟର ପିଛା ଦରକୁ 15 ଟଙ୍କା 22 ପଇସା ହ୍ରାସ କରାଯାଇଛି। ସେହିପରି ମେଡିକାଲ ଅକ୍ସିଜେନ୍ ସିଲିଣ୍ଡରର କ୍ୟୁବ୍ ମିଟର ପିଛା ଦର 25 ଟଙ୍କା 71 ପଇସା ହ୍ରାସ କରାଯାଇଛି। ତେବେ ସିଲିଣ୍ଡରର ପରିବହନ ଦର ରାଜ୍ୟ ସରକାରମାନେ ହିଁ ନିର୍ଦ୍ଧାରଣ କରିବେ। କରୋନା ମହାମାରୀ ସମୟରେ ଅକ୍ସିଜେନ୍ ସିଲିଣ୍ଡରର ଦର ଆଶାତୀତ ଭାବେ ବୃଦ୍ଧି ପାଉଥିବା ଖବର ମିଳିଥିଲା। ଏପରିକି ମେଡିକାଲ ଅକ୍ସିଜେନ୍ ସିଲିଣ୍ଡରର ଦର 4 ଗୁଣା ବୃଦ୍ଧି ପାଇଥିଲା। ଗୋଟିଏ ଦିନରେ 750 ଟଙ୍କାରୁ ଅକ୍ସିଜେନ୍ ସିଲିଣ୍ଡର ପିଛା ଦର 2800 ଟଙ୍କାରେ ପହଞ୍ଚି ଯାଇଥିଲା। Bureau report, ଲାଇଭ୍ Odisha news.